ହ୍ୟାଲୋ ପିଲାମାନେ, ଆଜିର ଏଇ ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ଅନେକ କିଛି ଟ୍ରାନ୍ସଲେସନ୍ କରିସାରିଛେ। ଆଜି ଆସ ସେ ସମ୍ପର୍କିତ ଆଉ କିଛି ଅଧିକ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା we are, you are, they are. ଆମେ ଜାଣିଛେ ଆଇ କହିଲେ ମୁଁ। ଆମେ ଆଇକୁ ସବୁବେଳେ କ୍ୟାପିଟାଲ ଲେଖିବା, କେବେ ହେଲେ ଏମିତି ଲେଖିବା ନାହିଁ। ଏମିତି ଲେଖିଲେ ତାହା ମୁଁ ବୁଝାଇବ ନାହିଁ। ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ, ବାକ୍ୟ ମଝିରେ ଯେତେବେଳେ ବି ଆଇ ଯଦି ମୁଁ ଅର୍ଥରେ ବୁଝାଏ, ତାହେଲେ ଆମେ ସ୍ମଲ୍ ଲେଟର୍ ନ ଲେଖି ତାକୁ ଆମେ କ୍ୟାପିଟାଲ ଅକ୍ଷର ଲେଖିବା। ସେମିତି ଆଇର ବହୁବଚନ ହେଲା ୱି। ମୁଁ ଜଣେ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ, ତାହେଲେ ଆମେ କ'ଣ ଲେଖିବା? ଆଇ, ମୁଁ କହିଲେ ଆଇ, ଜଣେ କହିଲେ ଏ, ଅଟେ ବୋଲି ଏମ୍। ଅଟେ ଆମେ ପ୍ରଥମେ ଲେଖିବା I M. ଆମେ ଏମିତି ଲେଖୁଥିଲେ I M ଜଣେ, ଏ ଛାତ୍ର, ଷ୍ଟୁଡେଣ୍ଟ। ଯଦି ଆମେ ଏ ବାକ୍ୟଟିକୁ ବହୁବଚନ ଲେଖିବା, ତାହେଲେ କ'ଣ ଲେଖିବା? ଆମ୍ଭେମାନେ ଛାତ୍ର ଅଟୁ। ତାହେଲେ କ'ଣ ଲେଖିବା? ଆମ୍ଭେମାନେ କହିଲେ ୱି, ଅଟୁ କହିଲେ ଆର୍। ଆମେ ଜାଣିଛେ ଆଗରୁ ଯେ ଇଂରେଜୀ ବାକ୍ୟରେ କର୍ତ୍ତା ପରେ ପରେ କ୍ରିୟା ରହେ, କର୍ତ୍ତାକୁ ଠିକ୍ ଲାଗି କ୍ରିୟା ରହେ। ତେବେ we are, ଛାତ୍ର କହିଲେ ଷ୍ଟୁଡେଣ୍ଟ, ଆମେ ଲେଖିବା ଷ୍ଟୁଡେଣ୍ଟସ୍। କାହିଁକି? ଆମ୍ଭେ କହିଲେ ବହୁତ ଜଣ, ତେଣୁ ଷ୍ଟୁଡେଣ୍ଟ ପାଖରେ ବହୁବଚନର ସଂକେତ ଏସ୍ ଆମେ ଲେଖିବା, we are students. ଠିକ୍ ସେମିତି ଯେତେବେଳେ ଆମେ ୟୁ କଥା ଚିନ୍ତା କରିବା, ଆସ ଆମେ ଉଦାହରଣ ନେଇ ଦେଖିବା। ୟୁ କହିଲେ ଯେତେବେଳେ ଆମେ ତୁମେ କହିବା, ତୁମେ କହିଲେ ଆମେ ଲେଖିବା ୟୁ। ତୁମେ ଜଣେ ଶିକ୍ଷକ ଅଟ, ଆମେ କ'ଣ ଲେଖିବା? ୟୁ। ତୁମେ କହିଲେ ୟୁ, ଅଟ କହିଲେ are, you are a teacher. ତୁମେ ଭାବୁଥିବ ଯେ ଆର୍ଟା ବହୁବଚନରେ ବ୍ୟବହୃତ ହେଉଛି। ୟୁ ଏକବଚନ ହେଲେ ମଧ୍ୟ ଆମେ ତା ପାଖରେ ଆର୍ ପ୍ରୟୋଗ କରିବା, you are a teacher. ଯେତେବେଳେ ଏଇ ବାକ୍ୟଟାକୁ ଆମେ ବହୁବଚନ କରିବା, କ'ଣ ଲେଖିବା? ତୁମ୍ଭେମାନେ ଶିକ୍ଷକ ଅଟ। ଆମେ କ'ଣ ଲେଖିବା? ତୁମ୍ଭେମାନେ କହିଲେ ମଧ୍ୟ ଆମେ ସେ ୟୁ ଲେଖିବା, କାରଣ ୟୁ ଏକବଚନରେ ୟୁ, ବହୁବଚନରେ ମଧ୍ୟ you. You ପାଖରେ ଆମେ ସବୁବେଳେ ଆର୍ ଲେଖିବା, ସେ ଏକବଚନ ହେଉ କିମ୍ବା ବହୁବଚନ ହେଉ, you ଆର୍। ଶିକ୍ଷକ ଅଟ, ଟିଚର୍ସ। ଏଇଠି ଆମେ ଏସ୍ ଲେଖିବା, କାରଣ ବହୁତ ଶିକ୍ଷକକୁ ବୁଝାଉଛି, you are teachers. ଆମେ I U କଥା ଜାଣିଲେ, I, V ଆଉ ୟୁ କଥା। ବର୍ତ୍ତମାନ ଆସ ହି, ସି, ଦେ ବିଷୟରେ ଆଲୋଚନା କରିବା। ଆମେ କହିବା ସେ ଜଣେ ବାଳକ ଅଟେ। ଆମେ କ'ଣ ଲେଖିବା? ସେ କହିଲେ ହି, ଯେହେତୁ ବାଳକ ଅଛି ଆମେ ଏଠି ହି ପ୍ରୟୋଗ କରିବା। ହି ଅଟେ, ଅଟେ କହିଲେ ଇଜ୍, ଜଣେ କହିଲେ ଏ, ବାଳକ ବୋଲେ boy, he is a boy. ଆମେ ଯେତେବେଳେ କହିବା ସେମାନେ ବାଳକ ଅଟନ୍ତି, ସେତେବେଳେ ଆମେ କ'ଣ ଲେଖିବା? ସେମାନେ କହିଲେ କ'ଣ ଲେଖିବା? ଦେ। ହିର ବହୁବଚନ ହେଉଛି ଦେ। ଦେ ଏଠି ଅଟନ୍ତି କହିଲେ ଆମେ ଆର୍ ପ୍ରୟୋଗ କରିବା, ଏକ ବଚନରେ ଇଜ୍, ବହୁ ବଚନରେ ଆର୍। ଦେ ଆର୍। ବାଳକ କହିଲେ ବୟ, କିନ୍ତୁ ଆମେ ବଏଜ୍ ଲେଖିବା, କାରଣ ଏଠି ବହୁତ ଜଣ ହେଇଗଲେଣି, ବହୁବଚନ ହେବା ଯୋଗୁଁ ଆମେ ଏସ୍ ଲେଖିବା, ବଏଜ୍। ସେମିତି ସେ ଜଣେ ବାଳିକା ଅଟେ, ଆମେ କ'ଣ କହିବା? She is a girl. ସେ କହିଲେ ସି, ଏଠି ଆମେ ହି ଲେଖିବାନି, ଯେହେତୁ ବାଳିକା ଅଛି ଆମେ ସ୍ତ୍ରୀଲିଙ୍ଗରେ ସି ଲେଖିବା। ଅଟେ କହିଲେ is, C is ଗୋଟିଏ, ଏ ବାଳିକା କହିଲେ ଗର୍ଲ, ସେ ଜଣେ ବାଳିକା ଅଟେ, she is a girl. ସେମାନେ ବାଳିକା ଅଟନ୍ତି। ଯଦି ଏ ଧାଡ଼ିଟିକୁ ଆମେ ବହୁବଚନ କରିବା, ସେମାନେ ବାଳିକା ଅଟନ୍ତି, ଆମେ ଲେଖିବା ସେମାନେ ବାଳିକା ଅଟନ୍ତି। ତାହେଲେ ଆମେ କ'ଣ ଲେଖିବା? ସେମାନେ କହିଲେ ଦେ, ଅଟନ୍ତି, ଅଟନ୍ତି କହିଲେ ଆର୍, ଦେ ଆର୍ ଗର୍ଲସ। ପୁଅ ପିଲାକୁ ସେ କହିଲେ ହି, ଝିଅ ପିଲା ପାଖରେ ସେ କହିଲେ ସି, କିନ୍ତୁ ବହୁବଚନ ହେଇଗଲେ ସମସ୍ତଙ୍କ ପାଇଁ ଦେ, ଦେ ଆର୍ ଗର୍ଲସ। ତାହେଲେ ଆଜି ତ ଆମେ ଏମିତି କିଛି ଓଡ଼ିଆ ଧାଡ଼ିକୁ ଇଂରେଜୀ କରିବା ଶିଖିଲେ। ଆସ ଆମେ ତୁମ ପାଇଁ କିଛି ପ୍ରଶ୍ନ ରଖିଛୁ, ଓଡ଼ିଆ ଧାଡ଼ି ରଖିଛୁ, ସେଇ ଧାଡ଼ି ଗୁଡ଼ିକୁ ପରଦା ଉପରୁ ତୁମେ ଟିପି ନିଅ ଏବଂ ତାକୁ ଇଂରେଜୀ ଭାଷାରେ ଉତ୍ତର କରିବାକୁ ଚେଷ୍ଟା କର। ପରବର୍ତ୍ତୀ ଶ୍ରେଣୀରେ ତୁମେ ତାର ଭିଡ଼ିଓ ପାଇପାରିବ। ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛ, ସେମାନେ ସବସ୍କ୍ରାଇବ୍ କରିନିଅ ସବୁଦିନ କିଛି କିଛି ଟ୍ରାନ୍ସଲେସନ୍ ଶିଖିବା ପାଇଁ। ତେବେ ଆଜି ପାଇଁ ପ୍ରଶ୍ନ ହେଲା, ମୁଁ ଜଣେ ଛାତ୍ର ଅଟେ। 2, ଆମ୍ଭେମାନେ ଛାତ୍ର ଅଟୁ। 3, ମୁଁ ଜଣେ ଭାରତୀୟ ଅଟେ। 4, ଆମ୍ଭେମାନେ ଭାରତୀୟ ଅଟୁ। 5, ଆମ୍ଭେମାନେ କୃଷକ ଅଟୁ। 6, ଆମ୍ଭେମାନେ ସୈନିକ ଅଟୁ। 7, ତୁମେ ଜଣେ କୃଷକ ଅଟ। 8, ତୁମ୍ଭେମାନେ ରୀତାର ଭାଇ ଅଟ। 9, ତୁମ୍ଭେମାନେ ମୋର ବନ୍ଧୁ ଅଟ। 10, ତୁମେ ଜଣେ ଦୋକାନୀ ଅଟ। 11, ତୁମ୍ଭେମାନେ କିରଣର ସାଙ୍ଗ ଅଟ। 12, ସେ ଜଣେ ଚିତ୍ରକର ଅଟନ୍ତି। 13, ସେମାନେ ଶିକ୍ଷକ ଅଟନ୍ତି। 14, ସେ ଜଣେ ଶ୍ରମିକ। 15, ସେମାନେ ଶ୍ରମିକ ଅଟନ୍ତି। 16, ସେମାନେ ମୋ ସାଙ୍ଗ ଅଟନ୍ତି। 17, ସେମାନେ ଆମ ଭାଇ ଅଟନ୍ତି। 18, ମୋ ଭାଇମାନେ ଭଲ ଛାତ୍ର ଅଟନ୍ତି। 19, ସେମାନେ ଦରଜି ଅଟନ୍ତି। 20, ସେ ଜଣେ ଲେଖକ ଅଟନ୍ତି। ତେବେ ଗତ ଥରର ଉତ୍ତର ଥିଲା 1, ବହିଟି ଟେବୁଲ ଉପରେ ଅଛି। The book is on the table. 2, ମୋ ବହିଟି ଟେବୁଲ ଉପରେ ଅଛି। My book is on the table. 3, ତୁମ କଲମ ତୁମ ବ୍ୟାଗ୍ ଭିତରେ ଅଛି। Your pen is in your bag. 4, ରବିର ଛତା ତା ବ୍ୟାଗ୍ରେ ଅଛି। Ravi's umbrella is in his bag. 5, ରାନୀର ଡଷ୍ଟର ଟେବୁଲ ଉପରେ ଅଛି। Rani's duster is on the table. 6, ରାଜୁର ball desk ଉପରେ ଅଛି। Raju's ball is on the desk. 7, ଆମ ଗାଈ ଆମ ଘରେ ଅଛି। Our cow is in our house. 8, ପେଡ଼ିଟି table ଉପରେ ଅଛି। The box is on the table. 9, ଆମ ଶିକ୍ଷକଙ୍କ କଲମ ତାଙ୍କ ପକେଟରେ ଅଛି। Our teacher's pen is in his pocket. 10, ଛୁରୀଟି ବ୍ୟାଗ୍ ଭିତରେ ଅଛି। The knife is in the bag. 11, ରାମର କଲମ କେଉଁଠି ଅଛି? Where is Ram's pen? 12, ରାମର କଲମ ତା ବ୍ୟାଗ୍ ଭିତରେ ଅଛି। Ram's pen is in his bag. 13, ହରିର ବହି କେଉଁଠି ଅଛି? Where is Hari's book? 14, ହରିର ବହି ଟେବୁଲ ଉପରେ ଅଛି। Hari's book is on the table. 15, ରୀତାର ଛବି ବହି କେଉଁଠି ଅଛି? Where is Rita's picture book? 16, ରୀତାର ଛବି ବହି ତା ବ୍ୟାଗ୍ ଭିତରେ ଅଛି। Rita's picture book is in her bag. ରମେଶର pencil କେଉଁଠି ଅଛି? Where is Ramesh pencil? 18, ରମେଶର pencil ତା ପକେଟ୍ ଭିତରେ ଅଛି। Ramesh pencil is in his pocket. 19, ମୀରାର ମୁଦି କେଉଁଠି ଅଛି? Where is Meera's ring? 20, ମୀରାର ମୁଦି ତା ପର୍ସ ଭିତରେ ଅଛି। Meera's ring is in her purse. ତାହେଲେ ପିଲାମାନେ, ଆଜି ଆମେ କିଛି ଓଡ଼ିଆ ଧାଡ଼ିକୁ ଇଂରେଜୀ କରିବା ଶିଖିଲେ, କିଛି ଓଡ଼ିଆ ଧାଡ଼ି ନେଲେ ତାକୁ ଆମେ ଇଂରେଜୀ ଭାଷାରେ ପରିଣତ କରିବା ପାଇଁ, ଏବଂ ଗତ ଥରର ଉତ୍ତର ମଧ୍ୟ ଆମେ ଜାଣିସାରିଲେ। ଏଥରର ଉତ୍ତର ଆଗାମୀ ଭିଡ଼ିଓରେ ପ୍ରସାରିତ ହେବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.